ଆପଣ ଯେଭଳି ଦେଖିପାରୁଥିବେ, ଆମେ ଆସି ପହଞ୍ଚାଇଥିଲୁ ଦୁବଲାଗଡ଼ି ମୁହାଣରେ, ଯାହାକି ବହୁତ ହି ମାଛ, ମାନେ ଏକା ଏତେ ମାଛ ଦେଖିକି ମୋ ମୁଣ୍ଡ ପାଗଳା। ବହୁତ ହି ବଡ଼ ବଡ଼ ମାଛ ଆଉ ତିମି ମାଛ ଠାରୁ ଅକ୍ଟୋପସ୍ ସବୁ ମିଳିଛି। ଯଦି ଆପଣ ଖାଉଛନ୍ତି, ତାହେଲେ ନିହାତି ଭାବରେ ଆସି ନେଇଯାଆନ୍ତୁ। ମାନେ ଆମର ନଦୀଟା ଲାଗିଛି ପୁରା ସମୁଦ୍ରକୁ, ଯୋଉଟାର ମାଛ ସବୁ ଧରା ହଉଛି। ମାନେ ଏଇ ଦେଖିପାରୁଥିବେ, ସବୁ ବଡ଼ ବଡ଼ ସବୁ। ନା, ଏଇ କାମ କିଛି ନାହିଁ, ଏ ବ୍ଲଗିଂ କରୁଛି। ଠିକ୍ ଅଛି। ବହୁତ ପ୍ରକାର ମାଛ ମିଳିଯାଉଛି ଆଉ ଆମର ବାଲିଆପାଳ ସାଇଡ଼ର ଲୋକ ବି ସବୁ ଅଛନ୍ତି। ବାକି ଏବେ ଦେଖାଯାଉ କ'ଣ ହେଉଛି, କେଉଁ ପ୍ରକାର ମାଛ ସବୁ ମିଳୁଛି।
अभी मजा आएगा ना भिड़ू।
ତ Hi guys, welcome back to my channel Geli Satya Vlogs. ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଗାଇସ୍, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ, ଯାହାକି ବହୁତ ହି ସ୍ପେଶାଲ ହେବାର ଅଛି, କାରଣ ଆମେ ଆଜି ଗୋଟେ ଜାଗାକୁ ବାହାରିଛୁ, କିନୁ ମୋ ଆଉ ଆମ ସୁନ୍ଦର ଜାଗା। ତ ଚାଲନ୍ତୁ ଗାଇସ୍, ଆଜି ଯିବା ଆଉ ସେ ଜାଗାରେ ଆଜି କ'ଣ ହେଉଛି ଆଉ ଆମେ କ'ଣ ଆଣୁଛୁ, ଆପଣ ନିହାତି ଭାବରେ ଜଣାଇବୁ। ତ ବେଶୀ ଆଉ ଡେରି କରିବାନି, କାରଣ ସକାଳୁ ସକାଳୁ ଆସି ପହଞ୍ଚାଇଛନ୍ତି। ଦେଖିବେ, ମୁଁ ନିଦ୍ରୁ ଉଠି ମୁହଁ ପହଞ୍ଚି ଜଷ୍ଟ ବାହାରିଲି। ଇଏ ବି ବାହାରିକି ଆସିଛି ଆମର। ଏମାନେ ଭାନପୁର ନାଇଁ ପହଞ୍ଚିଗଲେଣି, କିନ୍ତୁ ମୁଁ ବାହାରି ନଥିଲି, ଏବେ ଜଷ୍ଟ ବାହାରିଗଲି। ତ ଏବେ ଆମେ ବାହାରିଯିବୁ। ନା କହିବାନି, ଆପଣ ନିହାତି ଦେଖିଲେ, ଥମ୍ବନେଲ୍ ଦେଖିଲେ ଆପଣ ନିହାତି ଭାବରେ ଜାଣି ସେଇଠି ରହୁଛି। ଚାଲନ୍ତୁ, ରାସ୍ତାରେ କ'ଣ ହେଉଛି ଆମେ ଦେଖିବା। ତ ଯିବା କିନୁ? ଯିବା। ସ୍ୱପ୍ନା ଯିବା? ତ ଗେଲି, ମୁଁ ଆସୁଛି। ଏମିତି ଗୋଟେ ମାନେ ଏନ୍ଜୟ ଅଛି, ମୁଁ କହିପାରିବିନି, କାରଣ ମାଛ ଫାର୍ଷ୍ଟ ଟାଇମ୍ ପାଇଁ କଷାଫଳ ମୁହାଣ ମୁଁ ଯାଉଛି, ମାନେ ବହୁତ ଦିନ ପରେ। କାରଣ ମୁଁ ମୋ ଛୋଟଟା ବେଳେ ଯାଇଥିଲି ଥରେ ମୋ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ, ବାକି ଯାଇ ଏବେ କିନ୍ତୁ ଯାଇନଥିଲି। ତ ସେଥିପାଇଁ ଆଜି ବାହାରିଛି। ତ କିନୁ ମୋତେ କାଲି ରାତିରେ କଲ୍ କଲା, କହିଲା, ଭାଇ, ସକାଳୁ ସକାଳୁ ବାହାରି ଯିବା, ହେଉଛି ଆମର ଯିବା ଟିକେ ହେଉଛି କଷାଫଳ ମୁହାଣ, କାରଣ ଆଜି ସଣ୍ଡେ ବି ଅଛି। ତ ଦେଖାଯାଉ କ'ଣ ହେଉଛି। ମାଛ ଫାଛ ଗୋଟେ ମିଳି ଯଦି ଇଲିଶି ବିଲିଶି ଆଉ ଆଜି ଉଡ଼ିଯିବ ରେ। ଆମ ଘର ପାଖରୁ ମିନିମମ୍ କିନୁ କେତେ କିଲୋମିଟର ହେବ ଆମ ଘର ପାଖରୁ? 35 କିଲୋମିଟର। ତ 35 କିଲୋମିଟର୍ସ, ମାନେ 35 କିଲୋମିଟର୍ସ ଆମ ଘର ପାଖରୁ ହେବ। ତ ବହୁତ ହି ରାସ୍ତା ଗାଇସ୍ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଖାଲି ଯେମିତି ମୋ ବାଲେଶ୍ୱର ଯିବା ଟାଇମ୍ରେ ଯେମିତି ମୁଁ ଅଧା ଅଧି ଆପଣଙ୍କୁ ଦେଖେଇଥିଲି, ସେମିତିଆ ଦେଖେଇବି, କାରଣ ଆପଣ ତ କଷାଫଳ ମୁହାଣ ଏମିତିଆ ଲୋକେସନ୍ ମାନେ ବାହାରି, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ତ ଗାଇସ୍, ଆଜି ଆମ ଗାଡ଼ି ଦେଖିପାରୁଥିବେ। ମୋ ଗାଡ଼ି ତ ଆପଣ ଦେଖିବେ, ସଜାଡ଼ିକି ମୁଁ ପୁରା ତାକୁ ଥାକିକି ରଖିଦେଇଛି, ଆପଣ ତ ଭିଡ଼ିଓ ଦେଖି ଜାଣିପାରୁଥିବେ। ବାକି ଇଏ ହେଉଛି ଆମର ଆଉ ଗୋଟେ ଗାଡ଼ି। ତ ଗାଇସ୍, ସକାଳୁ ସକାଳୁ ସେତେ କଥା କହିବା ପାଇଁ ଆସୁନାହିଁ, କାରଣ ସକାଳେ ମାନେ ଏବେ ଜଷ୍ଟ ଉଠିଲି ନା, ଦେଖିପାରୁଥିବେ ଆଖି ଫାଖି ପୁରା ଫୁଲି ଯାଇଛି। ମାନେ ସକାଳୁ ଉଠିଲେ ଏମିତିଆ ହୁଏ ନା। ତ ମୁଁ ଆଉ କ'ଣ କହିବି ଗାଇସ୍? ଇଏ ଦେଖିପାରୁଥିବେ ଆମ ଜାଗା, ଆମ ଜାଗା ନୁହଁ, ଏଇଟା ହେଉଛି ସେ ଲୋକ ଜାଗା। ତ ଗାଇସ୍, ଦେଖିବା, ଗାଡ଼ି କିନି କିନୁ ଆସିଗଲାନି, ଏବେ ବାହାରି ଯିବା, ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା। ଫାଇନାଲି ଗାଇସ୍, ଆପଣ ଦେଖିବେ ତ ଆମେ ଏବେ ରାସ୍ତାକୁ ବାହାରି ପଡ଼ିଛୁ। ଏବେ ଆମେ ଚାଲିଛୁ ରାସ୍ତାରେ, ବାକି ଆଉ ରହିଲା କିଛି ବାଟ ରହିଲା, ଚାଲନ୍ତୁ ଜଲ୍ଦି ପଳେଇବା। ବସିକି ଗାଡ଼ି ଚଲାଉଛୁ ପୁରା। 7ଟା ହେଲାଣି, ଆମେ ଆସି ଏବେ କଟରାମଲ ଚାଲିଛୁ, ମାନେ ନୂଆଗାଁ ପରେ କଟରାମଲ, ଯାହାକି ଆମେ ମାନେ ବହୁତ ହି ଟାଇମ୍ ହେଲାନି, କାରଣ 7:30 ସୁଦ୍ଧା ଆମେ ପହଞ୍ଚିବାର ଥିଲା, ଏବେ ତ ପହଞ୍ଚି ପାରିନାହିଁ। ତ ବେଶୀ ଆଉ ଲେଟ୍ କରିବାନି, ପଳେଇବା। ଆଉ ଇଏ ବି ଦେଖିପାରୁଥିବେ, ଆମ ଜାଗା ଦେଖିପାରୁଥିବେ, ଇଏ ହେଉଛି ଆମ କଟରାମଲ ଆଉ ଇଏ ହେଉଛି ମନ୍ଦିର ବି ଦେଖିପାରୁଥିବେ। ବାକି ଏବେ କେତେ ଟାଇମ୍ ଲାଗିବ ଦେଖାଯାଉ କ'ଣ ହେଉଛି। ଆମ କଟରାମଲ, ଯାହାକି ନୂଆଗାଁ ପରେ ଆସୁଛି, କାରଣ ମୁଁ ନୂଆଗାଁ ପାଖାପାଖି ଭିଡ଼ିଓ କରେ, କାରଣ ବହୁତ ହି ରାସ୍ତା ଅଛି, 35 କିଲୋମିଟର ହେଲାନି। ତ ସେଥିପାଇଁ ମୁଁ ଆପଣଙ୍କୁ ସେ ରାସ୍ତା ସୁଦ୍ଧା ଭିଡ଼ିଓ କିଛି କରିନାହିଁ, ଯାହାଫଳରେ ଭାବୁଛି କି ନା ମାନେ କିଛି ଛୋଟିଆ ଛୋଟିଆ କରିକି ନେଇଥିବ, ଆଉ ମାନେ ଜାଣିବେ କେମିତି ଯେ ମୁଁ କେଉଁ ଜାଗାକୁ ପହଞ୍ଚିଲି। ତ ଗାଇସ୍, ଏବେ ଆମେ ସୁନ୍ଦରକୋଲି ପାଖାପାଖି ହେଇଗଲୁ। ତ ଗାଇସ୍, ଇଏ ହେଉଛି ସେଇ ଶିବ ମନ୍ଦିର, ଯେଉଁଠି ଆମର ଏଇ ମନ୍ଦିରର ହେଉଛି ପଡ଼ିଥିଲା ହେଉଛି ଆମ ଚଡ଼କ। ଆଉ ଇଏ ହେଉଛି ଦେଖିବା ଆମର ହନୁମାନ। ମୋହନ ମାଝୀକି ଏତିକି ରିକ୍ୱେଷ୍ଟ, ଦଶମ ନବମକୁ ଅଣ୍ଡା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ରାସ୍ତାଟା ଏଠି କରିଦିଅନ୍ତୁ, କାରଣ ଲୋକଙ୍କ ପାଇଁ ବହୁତ ହି ଅସୁବିଧା ହେଉଛି। ଗାଁରେ ଏଭଳିଆ ନାଳ ନର୍ଦ୍ଦମା ରହିଲେ ଆମର ମଶା ମାଛି ହେବେ। ତ ଗାଁ ଲୋକ ତ ମିଶିକି ରାସ୍ତା କରିପାରିବେ ନା, ଏତେ ବଡ଼ ରାସ୍ତା ହେଲାନି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣ ଏମିତି ଛୋଟିଆ ମୋଟିଆ ଜାଗାରେ ପଇସା ଖର୍ଚ୍ଚ କରୁଛନ୍ତି, ଯେଭଳିଆ କି କେଉଁ ବିଲ୍ଡିଂ ଇଏରେ ଲଗେଇ ଦେଉଛନ୍ତି, ତ ଏଭଳିଆ ବହୁତ କିଛି କାମ ହେଉଛି। ବାକି ରାସ୍ତା ଗୁଡ଼ାକ ଠିକ୍ଠାକ୍ କରନ୍ତୁ, କାରଣ ଲୋକଙ୍କ ପାଇଁ ଲୋକ ରହିଲେ ସିନା ଆପଣଙ୍କୁ ଭୋଟଟା ଦେବେ, ନହେଲେ କେଉଁଠୁ ଆଣିକି ଦେବେ?
बात तो सही है, दौड़ना तो पड़ता है।
ବୁଝିପାରୁଛନ୍ତି ତ? ତ ଚାଲନ୍ତୁ ଗାଇସ୍, ଆଜି ଆଉ ମୋହନ ମାଝୀଙ୍କ ବିଷୟରେ କିଛି କହିବାନି, କାରଣ ସିଏ ତ ଆମର ଅଣ୍ଡା ଦିଆ ଲୋକ। ତ ତାଙ୍କ ବିଷୟରେ ତ ନ କହି କିଛି ଲାଭ ନାହିଁ, ମାନେ କିଛି ବି ଲାଭ ନାହିଁ। ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛୁ ପଞ୍ଚପାଲି ରାସ୍ତାରେ, ଯାହାକି ଆମର ଦେଖିପାରୁଥିବେ ପଞ୍ଚପାଲି ଆମର ଅମଳ କୁମାରୀ। ବାକି ଏବେ ଆମେ ଛକ ପାଖାପାଖି ପହଞ୍ଚିବାର ଅଛି। ଆଉ ଇଏ ଦେଖିବା ଆମ ପଞ୍ଚପାଲି ସ୍କୁଲ, ଯାହାକି ଆମ ଏଠିକା ଭିତରେ ବହୁତ ବଡ଼ ସ୍କୁଲ, ହରପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ। ଆଉ ଆମ ସ୍କୁଲ ବିଷୟରେ ଆଜି କହିବେନି, ଆମେ ଯାଉଛୁ ଆଜି ମାଛ ଆଣତେ, ତ ମାଛ ବିଷୟରେ କହିବା। ଚାଲନ୍ତୁ ଗାଇସ୍, ବେଶୀ ଆଉ ଲେଟ୍ କରିବାନି। ପଞ୍ଚପାଲି ଛକ ଆମେ ପହଞ୍ଚିଗଲୁ, ଚାଲୋ। ଇଏ ଦେଖିପାରୁଥିବେ। ତ ଇଏ ହେଉଛି ଆମ ପଞ୍ଚପାଲି ଛକ। ସକାଳୁ ସକାଳୁ ତାର ନଜାରା କିଛି ଅଲଗା। ଆଉ ଇଏ ଦେଖିବା ତାରିଣୀ ମନ୍ଦିର, ଆମର ହନୁମାନ ମନ୍ଦିର ବି ଅଛନ୍ତି। ଫାଇନାଲି ଗାଇସ୍, ଆପଣ ଦେଖିବା ମୁଁ ଆସି ପହଞ୍ଚିଯାଇଛି ନଙ୍ଗଳସରରେ, ମାନେ ନଙ୍ଗଳସର ଚାଲିଛି ଏବେ, ଯାହାକି ଆଉ କିଛି ରାସ୍ତା ରହିଲା, ମାନେ ଆମର ଜାଗାଠୁ ବାକି ଆଉ କିଛି ରାସ୍ତା ରହିଲା। କାରଣ ଏବେ ଆସି ମୁଁ ପହଞ୍ଚିଯାଇଛି ନଙ୍ଗଳସର, ମାନେ ମାନ୍ଧାତା ପାରିକି ପଳେଇ ଆସିଲି। ଆଗରେ ଗଲେ ହେଉଛି ଆମର ନଙ୍ଗଳସର ବଡ଼ ବଜାର ଅଛି। ତ ଆପଣ ଦେଖିଲେ ଆପଣ ଦେଖିବା, ମୁଁ ଆସି ପହଞ୍ଚିଯାଇଛି ଆମ ନଙ୍ଗଳସର ବଜାର ଉପରେ, ଯାହାକି ଏବେ ଦୋକାନ ଫୋକାନ କିଛି ଖୋଲା ନାହିଁ। ଦେଖିପାରୁଥିବେ, ଦୋକାନ ଖୋଲିବା ପାଇଁ ହେଲେ 10ଟା କି 8ଟା ଟାଇମ୍ ଲାଗିବ। ଇଏ ଦେଖିପାରୁଥିବେ ଆମ ନଙ୍ଗଳସର ବଜାର। ତ ବଜାର ଉପରୁ ଏମିତିଆ ମାନେ ସିଚୁଏସନ୍ ହଉ, ଚାରିଆଡ଼େ ଦୋକାନ ଫୋକାନ ସବୁ ଅଫ୍ ଅଛି। ଆଉ ଆମ 10ଟା ପରେ ବୋଧେ ଦୋକାନ ଖୋଲା। ମୋହନ ମାଝୀଙ୍କୁ ଆଉ ବେଶୀ କିଛି କହିବେନି, କାରଣ ଏ ରାସ୍ତା ଦେଖିପାରୁଥିବେ ବାଲିଗୁଡ଼ି ମାଟି ପଡ଼ିଯାଇଛି। ବାକି ଏବେ ଖାଲି ଆମର ଆଲେ କେତେଟା ପଡ଼ିବ ସମାନ ହେବ। ତ ତାଙ୍କ ପାଇଁ ମୋର ଗୋଟେ ଗୀତ ଅଛି। ଇଏ ଆମର ହେଲା ଦଶହରା ଛୁଟି ବେଳ, ଗାଁ ସାଥୀ ପିଲାଟା କି କଲେ ମେଳ, ମୋହନ ମାଝୀ ମୋଦି ମିଶିକି କଲେ ଗାଁ ଦାଣ୍ଡ କଲେ ସମତୁଲ।
ଭଗବାନ।
ଠିକ ଅଛି
ଠିକ ଅଛି।
Yeah.
ତ ଗାଇସ୍, ଏବେ ଆମେ ନଗରସର ବଜାର ପାରି ପଳେଇ ଆସିଲୁ। ଏବେ ରାସ୍ତାରେ ତ ବେଶୀ କିଛି ଆଉ ମାନେ କହି ହେଉନି, କାରଣ ଆବାଜ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ତ ଏବେ ବାକି ଆମେ ପଳେଇବୁ, ଯେଉଁ ଜାଗାକୁ ଆମର ଯିବାର ଅଛି ପଳେଇବୁ, କାରଣ ବହୁତ ହି ଲେଟ୍ ହେଲାଣି। ତ ଫାଇନାଲ୍ ଗାଇସ୍, ଆପଣ ଦେଖିବା ମୁଁ ଆସି ପହଞ୍ଚିଲି ପଞ୍ଚଗଡ଼ା ପୁଲ ପାଖାପାଖି, ମାନେ ପଞ୍ଚଗଡ଼ା ପୁଲ ଉପରେ ଏବେ ଚାଲିଛି, ଦେଖିପାରୁଥିବେ। ସେ ହେଉଛି ଆମ ପଞ୍ଚଗଡ଼ା ପୁଲ। ଏବେ ଆମେ ପାଖକୁ ଆହୁରି କେତେ ବାଟ ମୁଁ ଜାଣିନି, କିନ୍ତୁ ଆମର କିନୁ କହୁଛି ଆଉ କ'ଣ, କିନୁ ଆଉ କେତେ କିଲୋମିଟର ରହିଲା?
ଆଉ 3 କିଲୋମିଟର।
ଗାଇସ୍, ଆଉ 3 କିଲୋମିଟର ରହିଲା। ତ ଗାଇସ୍, ଆପଣ ଦେଖିବେ ଖାଲି ନିମ ଗଛ ଛଡ଼ା କିଛି ଦିଶୁନି। କିନୁଆ ମୋତେ ଘିନିଛି, କହିଲା ଭାଇ ମାଛ ମାଛ କହିକି ମୋତେ ନିମ ଗଛ ଦେଖୁଛି। ମୁଁ ଜାଣିପାରୁନି କାର୍ଡ଼ ନେଉଛି ସେ ଜାଗା। ଆଗ ଗୋଟେ ହନୁମାନ ମନ୍ଦିର ଅଛି, ଦେଖିପାରୁଥିବେ। ହନୁମାନ ମନ୍ଦିର ଦେଖିପାରୁଥିବେ। ଜୟ ଶ୍ରୀରାମ। ଆମର ଦେଖାଯାଏ ପଛରେ ନିମ ଗଛ ସବୁ ଯାଉଛି, ଜିଲ୍ଲି ନିମ ଗଛ, କୁକୁଡ଼ା ଛେଳି ଛଡ଼ା ମାଛ ଦେଖା ନାହିଁ। ତାର କାର୍ଡ଼ ନେଇକି ଯାଉଛି। ଆଉ ରାସ୍ତା ତ ଆପଣ ଦେଖିପାରୁଥିବେ, ପୁରା କ୍ରିଟିକାଲ ରାସ୍ତା, ପଛ ପୁରା କୁଟି କୁଟିକି ଆବୁ ହେଲାନି। ସ୍ୱପ୍ନ, ତୋର କିଛି ହେଇଛି? ହଁ, ତାର ତାପରେ ସାଇଡ଼ରେ ଲେଖା ହେଇଛି ଗ୍ରାମ୍ୟ ସଡ଼କ ଯୋଜନା, ମାନେ ଆପଣ ବୁଝିପାରୁଥିବେ ଇଏ ହେଉଛି ଏକ ଗ୍ରାମ୍ୟର ସଡ଼କ ଯୋଜନାର ସଡ଼କ। ହଁ, ଯାଇହେବ, ଯାଇହେବ, ସାଇଡ଼ କାଟିଦେବା। ଆପଣ ଦେଖିବି ଜାଣିପାରୁଥିବେ ଇଏ ରାସ୍ତାକୁ ଆଉ ଆମର ଏଇ ଯେଉଁ ସଡ଼କ ଯୋଜନା। ଜୁହାର ମୋହନ ମାଝୀଙ୍କୁ, ନବୀନ ପଟ୍ଟନାୟକଙ୍କୁ ଆଉ ମୋଦିଙ୍କୁ।
अबे साले।
ନ କରିବାର ନାହିଁ, କରୁଥିଲେ କେନେ ନା କି ନା? ତୁ କିଛି କହ କି ନୁହଁ?
अरे बाप रे, ये तो धोती खोल रहा है।
ତ ଗାଇସ୍, ମୁଁ ଭୁଲବଶତଃ ଆପଣଙ୍କୁ କଷାପଳ ମନା କରିଦେଇଥିଲି, ମୋତେ କିନୁଆ ମିଛ ମାରି ନେଇ ଆସିଛି ମିଛ।
मार साले का खोपड़ी तोड़, खोपड़ी तोड़ साले।
ପେଲ ଦେ, ପେଲ ଦେ। ଆମ ସ୍ୱପ୍ନ ଦେଖ, ସାହାଯ୍ୟ କରିବା ପାଇଁ ଯାଇଛି। ସପନ ସିଂ ସାହାଯ୍ୟ କରିବା ପାଇଁ ଯାଇଛନ୍ତି। ଜୋର ଜୋର କିନୁଆ ଯା ଟିକେ ପେଲି ଦେ। ଧର୍ମ କାମ କରୁଛ, ଚାଲ। ଡେଇଁ ପଡ଼ୁଛ ନା ସବୁ? ଚଲୋ। ଭଲ ଏଇଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହବା।
ରାସ୍ତାଟା, ଏଇ ରାସ୍ତାଟା, ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତା। ତ ଫାଇନାଲ୍ ଗାଇସ୍, ଆପଣ ଦେଖିବା ତ ଆମେ ତ ଆସି ଏବେ ରାସ୍ତାରେ ପହଞ୍ଚି ଯାଇଛୁ। ଦେଖାଯାଉ କ'ଣ ହେଉଛି। ଖାଲି ତ ବରଫ। ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଆମକୁ ପହଞ୍ଚିବାର ଥିଲା।
ଖାଲି ବରଫ ପଡୁଛି।
ବରଫ ଫରଫ ସବୁ ଭାଙ୍ଗା ଦେଖିପାରୁଥିବେ।
ସେଇ ଖାଲି କଙ୍କଡ଼ା।
ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଦୁବଲାଗଡ଼ି ମୁହାଣରେ, ଯାହାକି ବହୁତ ହି ମାନେ ମାଛ କେମିତି ସବୁ ଦେଖାଉଛି, ଆପଣ ଦେଖିଲେ ଆପଣ ଜାଣିପାରିବେ ନିହାତି। ତ ଚାଲନ୍ତୁ ମାଛ କ'ଣ ଅଛି ଦେଖିବା ଏବେ ଟିକେ, ତାପରେ ଆପଣ ଦେଖାଉଛି। ଗାଇସ୍, ଇଏ ଦେଖିପାରୁଥିବେ ଆମର ଯେଉଁ ଆମର ଜାଗାଟାକୁ।
ଥଣ୍ଡା।
ଏ ଦେଖିପାରୁଥିବେ ଗାଇସ୍, ଏଠାରେ ମାଛ ଆମେ ଏଠାରେ ଦେଖିବା। ଏ ମାଛ କେଇଠୁ ଆଣିବୁ? କିସ ହେଲା ବେ? ଏଁ ବେ, ସେଇଠି ଯେ ଅପସନ୍ଟା କର, ସେ ଅପସନ୍ ମାଗୁଛି। ସିଏ ଦେଖିପାରୁଥିବେ, ଆମେ ତ ଆସି ଦୁବଲାଗଡ଼ି ମାନେ ଚାଲିଛେ, ଏବେ ମୁହାଣରେ ଚାଲିଛେ। ମାଛ ବି ବହୁତ ପ୍ରକାର ଭେରାଇଟି ପ୍ରକାର ସବୁ ମାଛ ମିଳେ। ଇଏ ଦେଖିପାରୁଥିବେ ମାଛ ସବୁ। ଆଉ ଆମର ଯେଭଳିଆ କି ମାନେ ଏଠି ବହୁତ ଲୋକ ଅଛନ୍ତି, ବାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ ଜାଗାକୁ ଆସିଛି। ଯେଭଳିଆ ଦେଖିପାରୁଥିବେ।
ସାତଖଣ୍ଡ ବୋଟ, ସାତଖଣ୍ଡ ବୋଟ, ସାତଖଣ୍ଡ ବୋଟ।
ସାତ ଖଣ୍ଡ। ଆଜ୍ଞା,
ଏ ବାହାରେ ରହୁଛୁ ତ?
ନା, ଏଇଠି ଘର ପାଖରେ ରହୁଛି।
କି କାମ?
କାମ କିଛି ନାହିଁ, ଏ ବ୍ଲଗିଂ କରୁଛି ଆଜ୍ଞା।
ମାଛ ଶସ୍ତା ହେଇଛି, ପୁରା ଖାଉକି ମାଡ଼ି ଆସୁ, ରୋଡ ଜାମ୍ କରୁ,
ଠିକ ଅଛି।
ପୁରା ଟ୍ରାଫିକ ଜାମ୍ କରିଦଉ, ମାଡ଼ି ଆସୁ, ମାଡ଼ି ଆସୁ।
ତ ଗାଇସ୍, ଦେଖିପାରୁଥିବେ ଆମର ଏଠି ତ ବହୁତ ପ୍ରକାର ମାଛ ମିଳିଯାଉଛି, ଆଉ ଆମର ବାଲିଆପାଳ ସାଇଡ଼ର ଲୋକ ବି ସବୁ ଅଛନ୍ତି। ବାକି ଏବେ ଦେଖାଯାଉ କ'ଣ ହେଉଛି, କେଉଁ ପ୍ରକାର ମାଛ ସବୁ ମିଳୁଛି। ଆମର ସେଇଭଳିଆ କିଛି ମାଛ ନେବା, ଯେଭଳିଆ କି ଆମର କିଛି ଦେଖିବା ଆଉ କେଉଁ ମାଛ ମିଳିଯାଉଛି। ଆଉ ତ ଇଏ ବି ଗାଇସ୍ ଦେଖିବା ଏଠାରେ କ'ଣ ମାଛ ଅଛି। ଏଇଟା କେଉଁ ମାଛ?
ଶଙ୍ଖା।
ଏଁ, କି ମାଛ ଏ?
ଦରିଆ ବାଉଲ।
ଏଁ?
ଦରିଆ ବାଉଲ।
ଦରିଆ ବାଉଲ। କିସ ହେଲା ବେ? 1100 ଟଙ୍କା ସେଠି ମାରା ହେଇଛି, ଇଏ ମାରା ହେଇଛି। କହିଲା 400-500 ଟଙ୍କା ମାଛ ମିଳିଯିବ।
ସେଟା 700 ଟଙ୍କା, 500, 600।
ଇଏ ହେଉଛି ଇଲିଶି ମାଛ, ଦେଖିପାରୁଥିବେ ଇଲିଶି ମାଛ ଇଏ। ଗାଇସ୍, କେତେ ବଡ଼ କଙ୍କଡ଼ା ସବୁ ଦେଖିପାରୁଥିବେ।
ଏଟା କି ମାଛ? ସାର୍ଛ ସବୁ ଦେଖି ଆପଣ କେମିତି ଲାଗୁଛି ଦେଖିବା। ଖାଲି କଙ୍କଡ଼ା ମାଛ, ଆଉ କିଛି ନାହିଁ। ବାସ୍ ବାସ୍, ଖାଲି ମାଛ ହିଁ ମାଛ। ମାନେ ଏଠିକି ଆସିବାର ଫଳ ମିଳିଗଲା, ଆପଣ ଦେଖିକି ଜାଣିପାରୁଥିବେ। ଏପଟେ ଟିକେ ନଈ ପାଖକୁ ଯିବା। ଆଁ ନବାନ୍ତ ନା ନା, ସେ ଖାଇବା ପାଇଁ ଖାଲି ନେଇ ପଳିଯିବା। ହଁ, ଖାଲି ଖାଇବା ପାଇଁ ଗୋଟେ ଗୋଟେ ଇଲିଶି ନ ପଳେଇବା। ଆପଣ ଯେଭଳି ଦେଖିପାରୁଥିବେ, ଆମେ ଆସି ପହଞ୍ଚାଇଥିଲୁ ଦୁବଲାଗଡ଼ି ମୁହାଣରେ, ଯାହାକି ବହୁତ ହି ମାଛ, ମାନେ ଏକା ଏତେ ମାଛ ଦେଖିକି ମୋ ମୁଣ୍ଡ ପାଗଳା। ମାନେ ଇଲିଶି ଠାରୁ ଆରମ୍ଭ କରି ଯେଉଁ ମାଛ ଖୋଜିବେ ସେଇ ମାଛ ମିଳିଯିବ। କ'ଣ ହେଲା? ଗନ୍ଧ ତ କରୁଛି ଚାରିଆଡ଼େ, ଗନ୍ଧ ତ କରିବ ବି। ବାକି ଗାଇସ୍, ମାଛ କେଉଁଠି ଧରା ହେଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିଲେ ଜାଣିପାରିବେ। ଗୋଟେ ମାନେ ସମୁଦ୍ରକୁ ନାଗିକି ବହୁତ ବଡ଼ ନଦୀ। ତ ଏତେ ମାଛ, ମାନେ ଖୁସି ଲାଗୁଛି କି ନୂଆ କେରକ ଲାଗିଲା କଥା ଦେଖିକି?
ବହୁତ ବଢ଼ିଆ।
ଭଲ ଲାଗିଲାନି? ମୋତେ ବି ଗାଇସ୍ ବହୁତ ଭଲ ଲାଗିଲା। ତ ଆପଣଙ୍କୁ ଦୁବଲାଗଡ଼ି ମୁହାଁଟା କେମିତି ଲାଗୁଛି? ଆଉ ମାଛ ନେବା ପାଇଁ ଯଦି ଚାହୁଁଛନ୍ତି, ପୁରା ପୁରା ଶସ୍ତାରେ ଗାଇସ୍ ମାଛ ମିଳିଯିବ। ବହୁତ ହି ବଡ଼ ବଡ଼ ମାଛ, ଆଉ ତିମି ମାଛ ଠାରୁ ଅକ୍ଟୋପସ୍ ସବୁ ମିଳିଯିବ। ଯଦି ଆପଣ ଖାଉଛନ୍ତି ତାହେଲେ ନିହାତି ଭାବରେ ଆସି ନେଇଯାଆନ୍ତୁ, ମାନେ ବୁଝିପାରୁଥିବେ। ତ ଆପଣ ଦେଖେଇ ଦେଉଛି ଏବେ ବ୍ୟାକ୍ କ୍ୟାମେରା କରିକି କେଉଁ ଜାଗାରେ ମୁଁ ଆସି ପହଞ୍ଚିଲିଣି, ଆପଣଙ୍କୁ ଏବେ ଦେଖେଇ ଦେଉଛି। ଆମର ଯେଉଁ ନଦୀଟା ଲାଗିଛି ପୁରା ସମୁଦ୍ରକୁ, ଯେଉଁଟାର ମାଛ ସବୁ ଧରା ହେଉଛି, ମାନେ ଏଇ ଦେଖିପାରୁଥିବେ ସବୁ ବଡ଼ ବଡ଼ ସବୁ ମାନେ କ'ଣ କୁହାଯାଏ, ଟ୍ରଲର ଗୁଡ଼ାକ ସବୁ ଲାଗିଛି। ଏବେ ଛୋଟିଆ ଠାରୁ ବଡ଼ ଯାଏ ସବୁ ଟ୍ରଲର ଲାଗିଛି, ଦେଖିପାରୁଥିବେ। ଏବେ ଗାଇସ୍ ତା ପାଖକୁ ତ ଯାଇପାରିବନି, କାହିଁକିନା କାଦ ତ ଦେଖିପାରୁଥିବେ, ପୁରା ପ୍ରବଳ କାଦ ବି ହେଇଛି ପୁରା। ଏତେ ଭିଡ଼ ଯାହାକି ମୁଁ ସେଠି କିଛି କହି ବି ପାରୁନି, ମାନେ ଯାହାଫଳରେ ଏତେ ଭିଡ଼ ଲୋକ ସବୁ ଅଛନ୍ତି, ସେଠି କିଛି କହି ବି ହେବନି। ବାସ୍ ଖାଲି ଆପଣ ଦେଖାଉଛି ଯେ ମାଛ କେତେ ପ୍ରକାର କେତେ ପ୍ରକାର ମାଛ ସବୁ ରହିଛି। ଆମର ତ ଏତେ ବାଟ ଯେତେବେଳେ ମାନେ ଗାଣ୍ଡି ଫାଣ୍ଡି କୁଟିକି ଯଦି ଆମେ ଆସିଛେ ଏତେ ବାଟ ମାଛ ନେବା ପାଇଁ, ମାନେ ମାଛ ଦେଖିବା ପାଇଁ, ତାପରେ ଆପଣଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଦୁବଲାଗଡ଼ି ମୁହାଁଟା ମୋ ପାଇଁ ଫାଷ୍ଟ, ଆପଣଙ୍କ ପାଇଁ ଯଦି ଫାଷ୍ଟ ହେଇଥାଏ ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ବାକି ଚାଲନ୍ତୁ ଗାଇସ୍, ଯିବା ଏବେ ପୁଣି ଥରେ ଆପଣମାନଙ୍କୁ ଟିକେ ଦେଖିକି ଆମେ ପଳେଇବା, କାରଣ ବହୁତ ଲେଟ୍ ହେଲାଣି। ଦେଖିବାର ତ ପୁରା ଝାଳ ଫାଳ ବୋହିଗଲା ନାହିଁ, ଖରା ବି ପ୍ରବଳ ହେଲାନି। 8ଟା, ମାନେ ସକାଳ 8ଟା ହେଲା, ଏତେ ବଡ଼ ଖରା ହେଲାନି, ମାନେ ଯାହାଫଳରେ ପୁରା ଅବସ୍ଥା ସିରିୟସ୍, ଭୋକ ବି ଲାଗିଲାନି। ତ କିନୁ ଆଉ ସ୍ୱପ୍ନ ଦେଖିପାରୁଥିବେ, ବେପାରୀ ଲୋକ ସେମାନେ ତ ଚାଲିଛନ୍ତି ଆଗର ମାଡ଼ିକି। ମାଛ ନାହିଁ, ଯଦି ଇଲିଶି ମାଛ ନେଇଥାନ୍ତେ। ବାକି ତ ଏଠି ତ ଇଲିଶି ମାଛ ମିଳିବନି, ତ ଇଲିଶି ମାଛ ମିଳୁଛି, ବାକି ନେଇ ହେବନି। ତ ଏବେ ବାକି ଆମେ ଖାଲି ଦେଖିକି ଆପଣଙ୍କୁ ଦେଖିକି ପଳେଇବୁ। ଲୋକେସନ୍ ବି ଦେଇଦେବି, ଆପଣ ଯଦି କମେଣ୍ଟ ଲୋକେସନ୍ ବି ଦେଇଦେବି, ଆପଣ ଯଦି ଚାହୁଁଛନ୍ତି ଆସିବା ପାଇଁ ତାହେଲେ ନିହାତି ଭାବରେ ଆସିପାରିବେ। ବାକି ଚାଲନ୍ତୁ ଯିବା, ଆପଣଙ୍କୁ ଆଉ ଥରେ ଦେଖେଇଦେବା। ଏ କିନୁ, ପଳେଇବା। ଏଁ ଗୋଟେ ମାଛ ନେଇଥାନ୍ତେ।
ଖାତା ଛିଡ଼ା ପଚା ବାଜିବ, ଖାତା ଛିଡ଼ା ପଚା ବାଡ଼ିଆ କିଲୋ ବାଦ 710 ଟଙ୍କା, 710 ଟଙ୍କା, 710, 710, 710, 710, 710, 710, 710, 710, 710।
ଏ କିନୁ, କିସ ଦେଖୁଛୁ?
ମାଛ 5 ଦିନ।
5 ଦିନ ଖାଇବା। ଗାଡ଼ି କାଠିଆ କରୁଛୁ। ତ ଫାଇନାଲି ଗାଇସ୍, ଆମର ତ ଏଠି ବ୍ଲଗିଂ ସରିଲା, ଏବେ ଆମେ ପଳେଇବୁ। ଆଉ ବେଶୀ ଆଉ ଲେଟ୍ କରିକି କିଛି ଲାଭ ନାହିଁ। ଗାଡ଼ି କେଉଁଠି?
ଗାଡ଼ି।
ଗାଡ଼ି ଏପଟେ ଛିଡ଼ା ହେଇଛି। ତ ଗାଇସ୍, ଯାହା ହଉ ଭଲ ହେଲା ନା ହସୁନ, ତା ମନ ଦୁଃଖ, ଇଲିଶି ମାଛ ଏତେ ଦାମ ଶୁଣିକି ନେଇପାରିଲାନି, ପଳେଇ। ଗାଡ଼ି ଗୁଡ଼ା, ଗାଡ଼ି ଗୁଡ଼ା, ଗାଡ଼ି ଗୁଡ଼ା। ଆମେ ଆସିଥିଲେ ଏତେ ଖରାରେ ମରା ବୁଲିକି ଆପଣଙ୍କ ଭିଡ଼ିଓ ବନେଇବା ପାଇଁ ଆସିଥିଲି। ଯେହେତୁ ଜାଗାଟାକୁ ବି ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ଜାଗାଟା। ତ ଗାଇସ୍, ଆପଣ ଯଦି ଦୁବଲାଗଡ଼ିଟା ଭଲ ଲାଗିଥିବ, ମାନେ ଯଦି ଆପଣଙ୍କୁ ଏ ଜାଗାଟା ଭଲ ଲାଗିଲା, ତାହେଲେ ଆପଣ ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ହଁ ଗାଇସ୍, ପ୍ଲିଜ୍ ଟିକେ ସପୋର୍ଟ କରିକି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ନିହାତି ମାନେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଲାଲ ବାଲା ବେଲ୍ ଆଇକନ୍ ଘଣ୍ଟିଟା ଅଛି, ସେଟା ନିହାତି ଭାବରେ ବଜେଇ ଦେବେ, କାରଣ ମୁଁ ପୁଣି ଥରେ ଯଦି ଆପଣଙ୍କ କିଛି ନୂଆ ଭିଡ଼ିଓ ବନେଇବି, ତାହେଲେ ଆପଣଙ୍କ ନିହାତି ଭାବେ ଆଗରେ ଫାଷ୍ଟ ଯିବ। ତ ଯାହା ଆମ କିନୁଆ ଗାଡ଼ି ନେଇକି ଆସିଗଲା। ତ ଗାଇସ୍, ଏବେ ଆମେ ପଳେଇବୁ, କାରଣ ଯେଉଁ ରେଟ୍ରେ ଆମେ ବାହାରିକି ଆସିଥିଲୁ ଘରୁ, ସେ ରେଟ୍ରେ ଆଉ ଜାହାନ ନାହିଁ। ମାନେ ସବୁକିଛି ଆମର ସରିଗଲାନି। ମାନେ ଏତେ ଦୂର ଭୋକ ଲାଗିଲା, ଦେହ ହାତ ଥରୁଛି ନା କ'ଣ ରହିବା ଏଇଠି। ଆଉ ରାସ୍ତା ତ ଭିଡ଼ିଓ କରିହେବନି, କାରଣ ଆମେ ଦେଖି ଦେଖି ଆସିଲୁ। ତ ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ ଗାଇସ୍, ଗୋଟେ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି ଗାଇସ୍, ଜୟ ଜଗନ୍ନାଥ। ଦୁବଲାଗଡ଼ି କସାପଳ ମୁହାଣ, ଆପଣଙ୍କୁ ଯେଉଁଟା ବି ଭଲ ଲାଗିଥିବ, ନିହାତି କମେଣ୍ଟ ଜଣାଇବେ। ଆଉ ଗାଇସ୍, ଏଇଟା ପଳେଇ ଆସନ୍ତୁ, ମାଛ ପୁରା ଶସ୍ତାରେ ପାଇଯିବେ, କିନ୍ତୁ ଇଲିଶିଟା ଟିକେ ସେଇଟା ପୁଲିସ ମାନଙ୍କ ପାଇଁ ରହୁଛି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।